ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଏ କ'ଣ ଧରିଛି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ଏଇଟା ହେଉଛି ଆମର ମୁନିଆ ଶାଗ। ହେଲେ ଏତେ କମ୍ ଟିକେ ଶାଗ ଆଣିଛି, ଏଇଟା କ'ଣ କରିବି ଆପଣମାନେ ନିଶ୍ଚୟ ଭାବୁଥିବେ ନା? ମୁଁ ଆକୁ ପ୍ରଥମେ ସଫା କରିନେଲି। ଚାଲନ୍ତୁ, ମୁଁ ଆକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ଗଲା କାଲି ଦେଖନ୍ତୁ ବାସି ଡାଲି ଥିଲା, ବାସି ଡାଲିରେ ଶାଗଟା ପକାଇଦେବା।
ତାପରେ ଚାଲି ଆସିଲି ମୋର ଗୋଟେ ମିକ୍ସ ଭେଜିଟେବୁଲ୍ ତରକାରୀ କରିବା ପାଇଁ। ପନିପରିବା କାଟୁଛି। ଆଉ ଦେଖନ୍ତୁ, ଆଜି ମୁଁ ମକାର ତରକାରୀଟା ବନେଇବି। ଆଉ ଆପଣ କେବେ ଏମିତି ମକାର ତରକାରୀ ବନାନ୍ତି କି, କମେଣ୍ଟ କରିବେ। ପନିପରିବା କାଟି ହେଲା ପରେ ମୁଁ ସେଥିରେ ଲଙ୍କା, ଲୁଣ, ମସଲା ସବୁ ଦେଇକି ସିଝେଇକି ଗୋଟେ ବଢ଼ିଆ ଘାଣ୍ଟ ତରକାରୀଟି ବନେଇଦେଲି।
ଟେଷ୍ଟଟା କେମିତି ହେଇଛି ଆପଣଙ୍କୁ କହିବି। ବଢ଼ିଆ ହେଇଛି। ଆପଣ କେବେ ଯଦି ମକା ତରକାରୀ କରିନାହାନ୍ତି, କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିବା।